ଜୟ ଶ୍ରୀକୃଷ୍ଣ, ନମସ୍କାର, ଜୁହାର ସମକୁ। ଯେତ୍କି ମୋର୍ ଦେଖୁଥିବାର ଲୋକ ଆମର୍ ପଶ୍ଚିମ ଓଡ଼ିଶାର ହଉ ଅଥବା ଯେନ୍ ତାର୍ ମାନେ କି ପୂର୍ବ ଓଡ଼ିଶାର ବି ହଉ, ସେମାନଙ୍କୁ ମୁଇଁ କହିବାର ଚାହେମି ଯେ ଆଜ୍ ଇ ଭିଡ଼ିଓରେ ତାର୍ ମାନେ କି ଆମେ ଗୀତା ଶ୍ଲୋକ ମାନେ କହେମା ଟିକେ ଅଛି, ଯେନ୍କି ଯେତ୍କି ଜାନିଛ ଆମେ ସେତ୍କି ଆପଣମାନଙ୍କୁ ଦେଉଥିମା ଟିକେ ଟିକେ। ତ ସେ ବିଷୟରେ, ଯେନ୍ ବିଷୟରେ କି ମୁଇଁ ଶ୍ରୀମଦ୍ ଭଗବତ ଗୀତାର କହୁଥିଲି, ସେ ବିଷୟରେ କହେମି ଯେ ଯଦି ଭିଡ଼ିଓକେ କଣ୍ଟିନ୍ୟୁ ଯଦି ଦେଖୁଥିବ ବେଲେ ଯାଇକରି ଜାନବ ଯେ ଇ ଶ୍ଲୋକରେ, କେନ୍ ଶ୍ଲୋକରେ, କେନ୍ ଅଧ୍ୟାୟରେ, କେତେ ନମ୍ବର ଶ୍ଲୋକରେ କାଣା କାଣା ଅଛେ, ସେଟା ଆମେ ଟିକେ ଅଛି କହେମା। ଯେନ୍କି ଆର୍ ବି ଶ୍ରୀମଦ୍ ଭଗବତ ଗୀତା ପଢ଼ଲେ ବହୁତ ବହୁତ ତାର୍ ମାନେ କି ଅଛେ ଯେ ଇଟା ତାର୍ ମାନେ କି ଯେ ଗୀତା କରଇ ଶ୍ରବଣ ଦେବଲୋକର ପାଏ ସ୍ଥାନ, ସଗୁଣ ନିର୍ଗୁଣ ଭାବରେ କୃଷ୍ଣ ବୁଝାଇଲେ ପାର୍ଥରେ। 18 ଅଧ୍ୟାୟର ପ୍ରେମ ଭକ୍ତି ହୋଇଅଛି ବର୍ଣ୍ଣନ। ସଜ୍ଜନ କଲେ ଗୀତାଭ୍ୟାସ ସଂସାର ପାପେ ଯାଏ ନାଶ। ଯେ ନର ଶ୍ରଦ୍ଧା ନ କରଇ ହସ୍ତି ସ୍ନାନର ଫଳ ପାଇ। ଗୀତା ପାଠେ ଯା ଶ୍ରଦ୍ଧା ନାହିଁ ମନୁଷ୍ୟ ହେଲେ ପାପେ ଥାଇ। ଗୀତାର ମର୍ମ ଯେ ନ ଜାଣେ ତାର ନର ଜନ୍ମ ଅକାରଣେ। ଅଚଳ ଧନୀ ଲୋକ ହୋଇ ଗୀତା ନ ଜାଣେ ଧିକ ସେହି। ତ ଶ୍ରୀମଦ୍ ଭଗବତ ଗୀତା ଯଦି ନାଇଁ ଜାଣବ ଆର୍ ସଂସାରରେ ରହିବ ବୋଲେ ମଣିଷ ଜନ୍ମ ତାର ମାନେ କି ସଫଳ ନାଇଁ ହୁଏ। ହେଁ, ଆର୍ ବି ବହୁତ ପ୍ରକାର ହେନ୍ତା ହେନ୍ତା ଅଛେ ଯେ କି ପୂଜା ପାଠ ବିଷୟରେ ଅଛି। ଇନ୍ଦ୍ରିୟ ବସେ ପାପ କର୍ମ ଗୀତା ପାଠ ହୁଏ ବିଲୀନ। ଯେତ୍କି ଇନ୍ଦ୍ରିୟ ଦ୍ୱାରା ଆମର ପାପ କର୍ମ ହେଇଛେ, ସେଟା ସବୁ ଗୀତା ପାଠରେ ବିଲୀନ ହେଇଯିବା। ଯେତ୍କି ପାପ ସାପ ସବୁ ଧୋଇ ହେବା ଗୀତା ପାଠରେ। ଗୀତା ପାଠରେ ହିଁ ତମକେ ସ୍ୱର୍ଗକେ ଯିବ ଯାଇପାରବ। ଗୀତା ପାଠରେ ହିଁ ମର୍ତ୍ତ୍ୟ ଟିକେ ଆସିପାରବ। ସ୍ୱର୍ଗରୁ ମର୍ତ୍ତ, ଫେର୍ ମର୍ତ୍ତ ମଣ୍ଡଳରୁ ତମେ ତାର ମାନେ କି ଭଲ୍ କରି ଗୀତା ପାଠ କରି କରି ଫେର୍ ତାର ମାନେ କି ତାର ଧାମକେ ଯାଇପାରବ। ଗୀତା ନ ଜାଣି ପଢ଼େ ବେଦ ନିଷ୍ଫଳ ତାର ବେଦନାଦ। ସର୍ବଶାସ୍ତ୍ରରେ ଗୀତା ସାର ବିଷ୍ଣୁ ପୂଜା ହରିବାସର। ପାଠ କରିଲେ ଶତ୍ରୁଚୟ ଗୀତା ପ୍ରସାଦେ ହୁଏ କ୍ଷୟ। ବେଦ ମନ୍ଦିର ଶାଲଗ୍ରାମ ଶିବାଳୟ ଯେ ତୀର୍ଥମାନ। ଏଥି ଯେ ଗୀତା ପାଠ କରେ ସୌଭାଗ୍ୟ ପ୍ରାପ୍ତ ହୁଏ ତାରେ। ଯଜ୍ଞ ତୀର୍ଥ ଦାନରୁ ବଲି ଗୀତାରେ ତୋଷ ବନମାଳୀ। ତ ସେ ଗୀତାରେ ହିଁ ଭଗବାନ ତୋଷ ହେବେ, ଗୀତାରେ ହିଁ ସନ୍ତୋଷ ହେବେ। ଯଜ୍ଞ ତୀର୍ଥ ଦାନ ଯେତେ ଯାହା କିଛି ଅଛି କିଛି କରବାର୍ ନାଇଁ ପଡ଼େ। ଶ୍ରୀମଦ୍ ଭଗବତ ଗୀତା ହିଁ ପଢ଼ିକରି ଦେଖ। ଯେନ୍ଟା କହୁଛେ ସେଟା ନାଇଁ ହେଲା ଆର୍ ସେଟା ତାର୍ ମାନେ କି ନାଇଁ ଜାନଲ ମାୟାକେ ବ୍ରହ୍ମକେ ଈଶ୍ୱରକେ ବୋଲଲେ ତାର୍ ମାନେ କି ମୁଇଁ ଆରୁ ଶ୍ରୀମଦ୍ ଭଗବତ ଗୀତାର କଥା ହିଁ ନାଇଁ କହେ ଆରୁ। ତ ଏତ୍କି ପାୱାର ଅଛି ଶ୍ରୀମଦ୍ ଭଗବତ ଗୀତା ତାର୍ ମାନେ କି ପଢ଼ ଯେ ଭଲ୍ କରି ଜାନିପାରବ ଯେ ତାର୍ ମାନେ କି ଆକ୍ଚୁଆଲି ମଣିଷ ଜନ୍ମ କାଏଁଥିର୍ ଲାଗି ଅଛି। ପ୍ରଚୁର ଧନୀ ଲୋକ ହୋଇ ଗୀତା ନ ଜାଣେ ଧିକ ସେହି। ବହୁତ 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 ତାର୍ ମାନେ କି ଯେତ୍କି ଯେତ୍କି ଅଛେ। ତ ଇଟା ତ ତାର୍ ମାନେ କି ଟେଲର ଟିକେ ଦିଆହେଲା। ତ ଆମେ ଗୀତା ଶ୍ଲୋକ କହେମା। ବର୍ତ୍ତମାନ କେନ୍ ଅଧ୍ୟାୟରେ କେତେ ନମ୍ବରରେ ସେ ଶ୍ଲୋକ ଅଛି, ଭଗବାନ କାଁ ବୋଲୁଛନ୍, ସେଟା ଆମେ ଦେଖମା ଯେ ଶ୍ରୀମଦ୍ ଭଗବତ ଗୀତା 9 ନମ୍ବର ଅଧ୍ୟାୟରେ, ନବମ ଅଧ୍ୟାୟ 11 ନମ୍ବର ଶ୍ଲୋକ କାଣା କହିଛନ୍ ଭଗବାନ? ଅବଜାନନ୍ତି ମାಂ ମୂଢ଼ା ମାନୁଷୀଂ ତମମାଶ୍ରିତಂ ପରମ ଭାବ ମଜାନନ୍ତ ଭୂତ ମହେଶ୍ୱରମ। ତ ଶ୍ରୀମଦ୍ ଭଗବତ ଗୀତା 9 ଅଧ୍ୟାୟର 11 ନମ୍ବର ଶ୍ଲୋକ ଯେ ଦେଖି ଦେଖବ ଯେ ଅବଜାନନ୍ତି ମାಂ ମୂଢ଼ା, ମୂର୍ଖମାନେ ମୋତେ ଜାନି ନି ପାରନ୍। କେନ୍ ମୂର୍ଖ? ଯେନ୍କି ପଢ଼ା ଲେଖା ଲୋକ ବି ହେଇପାରବା, ଯେ କି ଅପଢ଼ା ବି ମୂର୍ଖ ବି ହେଇପାରବା। ପଢ଼ା ଲେଖା ଯେ ପାଠ ପଢ଼ିଛେ ସେ ବି, ଆର୍ ଯେ ପାଠ ନାଇଁ ପଢ଼ି ସେ ବି ମୂର୍ଖ ହେଇପାରନ୍। କାଁ କରି? ଯେ ଭଗବାନ ଶ୍ରୀକୃଷ୍ଣକେ ନାଇଁ ଜାନେ ସେ ହିଁ ମୂର୍ଖ। ତ ଇଟା ଦେଖି ଦେଖବ ଯେ ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟର 11 ନମ୍ବର ଶ୍ଲୋକରେ ଅଛେ ଏଇଟା। ତ କାଁ କରି ନାଇଁ ଜାନେ, ସେଟା ବି ତ ଥିବା। କାଁ କରି ନାଇଁ ଜାନେ, ସେଥିର ଅର୍ଥ ବି, ସେଥିର ଶ୍ଲୋକ ବି ତ ଥିବା। ମୋଘାଶା ମୋଘା କର୍ମଣୋ ମୋଘା ଜ୍ଞାନ ବିଚେତସଃ ରାକ୍ଷସୀମ ଆସୁରୀଂ ଚୈବ ପ୍ରକୃତି ମୋହିନୀ ଶ୍ରୀତା। ଇଟା ଫେର୍ 12 ନମ୍ବର ଶ୍ଲୋକ ଯେ କାଁ କରି ନାଇଁ ଜାନେ, ଯେ ଇଥିର୍ ଲାଗି ନାଇଁ ଜାନେ ଯେ ଶ୍ରୀମଦ୍ ଭଗବତ ଗୀତାର ଏଇଟା 12 ନମ୍ବର ଶ୍ଲୋକ 9 ଅଧ୍ୟାୟର। ଇଥିର୍ ଲାଗି ନାଇଁ ଜାନେ ଯେ ମୋଘାଶା ମୋଘା କର୍ମଣ ମୋଘ ଜ୍ଞାନ ବିଚେତସଃ। ହଁ, ମୋଘାଶା ସେ ତାର୍ ମାନେ କି ବୃଥା ଆଶା କରୁଛେ ରାତ ଦିନ।
ମୋଘା ସା ମୋଘା ଜ୍ଞାନା, ୟାନି କି ସେ ଅଜ୍ଞାନ, ଯେନ୍ ଜ୍ଞାନ କି ତାର ମାନେ କି ପାଇକରି ସେ ତାର ମାନେ କି ବିଚଳିତ ହଉଛେ, ସେ ଜ୍ଞାନରେ ତାର ମାନେ କି ଅହଙ୍କାର ହଉଛେ, ସେ ଜ୍ଞାନ ମୁଇଁ ବଡ଼ ଜ୍ଞାନ ପାଇଛେଁ ବୋଲଛେ, ସେ ତାର ମାନେ କି ଅଜ୍ଞାନ, ସେଟା ମୋଘା ଜ୍ଞାନା, ମୋଘା କର୍ମରୁ ଯେନ୍ କାମ କି କରଲେ ତାର ମାନେ କି ଲାଭ କିଛି ନାଇନ, ବୃଥା କର୍ମ, ସେନ୍ତା ସେନ୍ତା କର୍ମକେ ତାର ମାନେ କି ବଡ଼ ବଡ଼ ଆଶା ରଖିଛେ। ଆର୍ ଆସୁର ଆରୁ ଅସୁରୀ ଆସୁର ବୃତ୍ତିରେ ଅନ୍ତର୍ଗତ ତାର ଗୁଣ ହେଇଥିବାରୁ, ମାୟାର ବନ୍ଧନରେ ପଶିଥିବାରୁ ସେ ଭଗବାନକେ ନାଇଁ ଜାଣିପାରବା। ଏଥିର ଅର୍ଥ, ଏଇ ଶ୍ଲୋକର ଅର୍ଥ। ଆର୍ ବି ମୁଇଁ ବହୁତ ବହୁତ ବଡ଼ ବଡ଼ ଶ୍ଲୋକ ମାଧ୍ୟମରେ ବୁଝାମି ଭଗବାନକେ, ସେ ଈଶ୍ୱରକେ ତମେ ଶ୍ଲୋକ ମାଧ୍ୟମରେ ଜାଣିପାରବ। ଆର୍ ଏନ୍ତା ଏନ୍ତା ଶ୍ଲୋକ ଆର୍ ଏନ୍ତା ଏନ୍ତା ତାର୍ ମାନେ କି ଆଗକେ ଭଗବାନ କୃଷ୍ଣର ବି, ଭଗବାନ ରାମର ବି, ଭଗବାନ ଶିବର ବି, ଗୁରୁର ବି, ଆର୍ ବି ବହୁତ ପ୍ରକାର ତାକର ବିଷୟରେ ବି ଯଦି ଜାନବାର ଚେଷ୍ଟା କରୁଛ, ଚ୍ୟାନେଲ୍କେ ଯଦି ନୂଆ ଯେ ଭିଜିଟ୍ କରିଛ, ଯେ ନୂଆ ଦେଖୁଛ, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆରୁ ବେଲ୍ ଆଇକନ୍କେ ପ୍ରେସ୍ କର, ତାକି ମୁଇଁ ଯେତ୍କି ବି ତାର୍ ମାନେ କି ଭିଡ଼ିଓ ବନାମି, ବମ୍ବେର ହଉ, ଦିଲ୍ଲୀର ହଉ, କୋଲକାତାର ହଉ, ଓଡ଼ିଶାର ହଉ, ସବୁ ତମର୍ ନିକେ ପହିଲା ହାଜର ହେବା, ପହିଲା ନୋଟିଫିକେସନ୍ ଦ୍ୱାରା ତମର୍ ନିକେ ପହଞ୍ଚିବା। ତ ଏତ୍କିରେ ଆମେ ରହେମା। ଦୁସରା ଭିଡ଼ିଓ ଯେନ୍ଟାକି ଆମେ ଆସ୍ବା, ସେ ଭିଡ଼ିଓରେ ଆମେ ମିଲ୍ମା। ଜୟ ଶ୍ରୀକୃଷ୍ଣ। ସିଆବର ରାମଚନ୍ଦ୍ର କି ଜୟ। ନମୋ ପାର୍ବତୀ ପତେ, ହର ହର ମହାଦେବ କି ଜୟ। ଜୟ ଶ୍ରୀକୃଷ୍ଣ।